ଜାତୀୟ କଂଗ୍ରେସ ତରଫରୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ସ୍ଥାନୀୟ କୁଡ଼ୁମୀ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ୍ତମ ବାମନଘାଟୀ ଉପଖଣ୍ଡର ସଦର ମହକୁମା ରାଇରଙ୍ଗପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ଦୀର୍ଘ 29 ବର୍ଷର ଦାବିକୁ ସମର୍ଥନ ଜଣାଇ ପୁନଃ ସମର୍ଥନ କରିବା ନେଇ ପୂର୍ବତନ କଂଗ୍ରେସ ବିଧାୟକ ଶ୍ରୀ ଶ୍ୟାମଚରଣ ହାଁସଦାଙ୍କ ସଭାପତିତ୍ୱରେ ଏକ ଖବରଦାତା ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ସମ୍ମିଳନୀରେ କଂଗ୍ରେସ ନେତୃବୃନ୍ଦ ହରିଚରଣ ସାହୁ, ପ୍ରଫୁଲ୍ଲ ସାହୁ, ହେଲେନା ବାଗେ, ଭାଗୀରଥୀ ପାତ୍ର, ଅର୍ଜୁନ ଅନନ୍ତ ତପସ୍ୱିନୀ ପ୍ରମୁଖ ଉପସ୍ଥିତ ଥିଲେ। ପଛୁଆ ଆଦିବାସୀ ଅଧ୍ୟୁଷିତ ରାଇରଙ୍ଗପୁର ସ୍ୱାଧୀନତାର 75 ବର୍ଷ ହେଲେ ମଧ୍ୟ ବିକାଶ ଏହାକୁ ଛୁଇଁ ପାରିନାହିଁ। ଏହା 7ଟି ବ୍ଲକ ଏବଂ ଗୋଟିଏ ମ୍ୟୁନିସିପାଲିଟିକୁ ନେଇ ଗଠିତ ହୋଇଥିଲେ ମଧ୍ୟ ସବୁ କ୍ଷେତ୍ରରେ ପଛୁଆ, ଯେପରିକି ଗମନାଗମନ, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି, ଶିକ୍ଷା ଆଦି। ସାଧାରଣ ଜନତା ସୁଶାସନ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ରାଇରଙ୍ଗପୁରରେ ଜନସାଧାରଣମାନେ ନୂତନ ଜିଲ୍ଲା ଗଠନ ଦାବି ନେଇ ଅଣ୍ଟା ଭିଡ଼ିଛନ୍ତି। ତେଣୁ ସାଧାରଣ ଜନତାଙ୍କ ମୁଖ୍ୟ ସମସ୍ୟା ନୂତନ ଜିଲ୍ଲା ଗଠନ ଦାବିକୁ କଂଗ୍ରେସ ଦଳ ତରଫରୁ ପୂର୍ଣ୍ଣ ସମର୍ଥନ ଦିଆଯିବ ବୋଲି ନେତୃବୃନ୍ଦ ଖବରଦାତା ସମ୍ମିଳନୀରେ କହିଥିଲେ।
ଦେବା ପାଇଁ ଆମେ ଆଗ୍ରହୀ ଅଛୁ ଏବଂ ଯେତେ ପର୍ଯ୍ୟନ୍ତ ଏଇ ରାଇରଙ୍ଗପୁର ଜିଲ୍ଲା ଗଠନ ହେଇନାହିଁ, ସେତେ ପର୍ଯ୍ୟନ୍ତ ଜିଲ୍ଲା ଗଠନର ପୁନର୍ ମାନେ ଅନ୍ତ ମାନେ ଲାଷ୍ଟ ପର୍ଯ୍ୟନ୍ତ ଆମେ ଛିଡ଼ା ହେଇଛୁ ଏବଂ ଛିଡ଼ା ହେଇ ରହିବୁ ବୋଲିକରି ଆପଣମାନଙ୍କର ମାଧ୍ୟମରେ ସେ କ୍ରିୟାନୁଷ୍ଠାନ କମିଟିକୁ ଏବଂ ରାଇରଙ୍ଗପୁର ଜିଲ୍ଲା ଯେଉଁ ନୂଆ ଜିଲ୍ଲା ଗଠନ ହେବ, ସେଠିକାର ଜନସାଧାରଣମାନଙ୍କୁ ମଧ୍ୟ ଆମେ ପୂର୍ଣ୍ଣ ଭରସା ଦେଉଛୁ, ପୂର୍ଣ୍ଣ ଆଶ୍ୱାସନା ଦେଉଛୁ। କଂଗ୍ରେସ ଦଳ ତରଫରୁ ଯେତେ ବେଶୀ ସମ୍ଭବ ହେଇପାରେ ଆମେ ସାହାଯ୍ୟ କରିବା ପାଇଁ ପଛେଇବୁ ନାହିଁ। ଏବଂ ବର୍ତ୍ତମାନର ଯେଉଁ ସରକାର ଅଛି ଓଡ଼ିଶାରେ, ବିଜେଡ଼ି ଶାସନ ଏବଂ କେନ୍ଦ୍ରରେ ବିଜେପି ଶାସନ ଯେଉଁ କରୁଛନ୍ତି ବର୍ତ୍ତମାନ, ତାଙ୍କର କାଳକ୍ଷେପଣ ନୀତି ଯୋଗୁଁ ଏଇ ଜିଲ୍ଲାଟା ଯେଉଁ ବିଜୁ ପଟ୍ଟନାୟକ ଥିଲେ, ତାଙ୍କ ସମୟରେ ଯେଉଁ 13ଟା ଜିଲ୍ଲାକୁ 30ଟା ଜିଲ୍ଲା ହେଇଥିଲା ଏବଂ ସେଥିରେ ରାଇରଙ୍ଗପୁର ଜିଲ୍ଲାଟାକୁ ଛାଡ଼ି ଦିଆ ହେଇଥିଲା ତାଙ୍କର ଯେଉଁ କାଳକ୍ଷେପଣ ନୀତି ଯୋଗୁଁ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଆମେ ଚିନ୍ତା କରିଛୁ ବା ସ୍ୱର ଯେଉଁ ଉତ୍ତୋଳନ ହେଇଛି ବିଭିନ୍ନ ଦଳ ତରଫରୁ ଏବଂ ଏଠିକାର ଯେଉଁ ବୁଦ୍ଧିଜୀବୀ ମହଲରେ ଯେଉଁ ଗୋଟେ ଆଶାର ସଞ୍ଚାର, ଯେଭଳି ଭାବରେ ପଦମପୁର ବାଇ ଇଲେକ୍ସନରେ ସେ ପଦମପୁରଟାକୁ ଜିଲ୍ଲା ଘୋଷଣା କରିବେ ବୋଲିକରି ନବୀନ ବାବୁ, ଓଡ଼ିଶା ମୁଖ୍ୟମନ୍ତ୍ରୀ, ଯେଉଁ ତାଙ୍କ ତରଫରୁ ଯେଉଁ ଷ୍ଟେଟମେଣ୍ଟ ବା ତାଙ୍କ ତରଫରୁ ଯେଉଁ ବିବୃତ୍ତି ଦେଇଥିଲେ, ଠିକ୍ ତାପରେ ପରେ ବିଭିନ୍ନ ଦଳ ଯେଭଳି ଭାବରେ ତାଙ୍କର ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ଜଣାଇଲେ, ଏଇଟା ମୁଁ ତ ହୃଦବୋଧ କରୁଛି ତାଙ୍କ ରାଜନୀତିକ ଫାଇଦା ନେବା ପାଇଁ ସେମାନେ ତାଙ୍କର ଷ୍ଟେଟମେଣ୍ଟ ବା ତାଙ୍କର ଯେଉଁ ବିବୃତ୍ତି ଦେଇଥିଲେ, ସେଥିରୁ ସେମାନେ ଦୟାକରିକି କ୍ଷାନ୍ତ ରହିକି ଯେଭଳି ଭାବରେ ଆଗାମୀ ଦିନରେ ସେମାନେ ଜିଲ୍ଲା ଗଠନ ପାଇଁ ସକ୍ରିୟ ଭୂମିକା ନେବେ ଏବଂ ଯେହେତୁ ସେମାନେ ଶାସନରେ ଅଛି, ତାଙ୍କର ବେଶୀ ଦାୟିତ୍ୱ ରହୁଛି ଯେ ଆଗାମୀ ଦିନରେ ରାଇରଙ୍ଗପୁର ଜିଲ୍ଲାଟିକୁ ପୁନର୍ଗଠନ କରିବା ପାଇଁ। ତେଣୁ ଏଠି ଯଦି ଦେଖାଯାଏ, ଆମେ ହୃଦବୋଧ କରିଛୁ ବିଭିନ୍ନ ସମୟରେ ଯେକୌଣସି ଅନୁଷ୍ଠାନ ବା ଯେକୌଣସି ଗୋଟିଏ ହେବାକୁ ଗଲେ ସବୁବେଳେ ସେମାନେ ବାରିପଦାକୁ ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା କରନ୍ତି। ଏବଂ ବର୍ତ୍ତମାନ ଯେଭଳି ଭାବରେ ଏଠି ବିଭିନ୍ନ ଅଫିସ ବା ଜିଲ୍ଲା ହେବା ପାଇଁ ଯେଉଁ ଯେଉଁଗୁଡ଼ା ଦରକାର ଏଠି ପ୍ରାୟତଃ ହେଇଯାଇଛି। ତେଣୁ ଏଠି ଜିଲ୍ଲା ହେଲେ, ଜିଲ୍ଲା ହେଡ଼କ୍ୱାର୍ଟର ହେଲେ କିଛି ଅସୁବିଧା ହେବ ନାହିଁ। ଏବଂ ଆଜି ମୁଁ ସମ୍ବାଦ ପେପରରେ ମଧ୍ୟ ଦେଖିବା ପାଇଁ ପାଉଥିଲି ଯେ କରଞ୍ଜିଆର କିଛି ବୁଦ୍ଧିଜୀବୀ ବା ଓକିଲ ସଂଘ, ସେମାନେ ବି ତାଙ୍କର ମୁଣ୍ଡ ଟେକିଲେଣି କରଞ୍ଜିଆ ବା ପାଞ୍ଚପିଢ଼ ଜିଲ୍ଲା ପାଇଁ। ଏଇଟା ଆମ ଭିତରେ ବିଭେଦ କରିବା ପାଇଁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ତାଙ୍କର ଚେଷ୍ଟା ଚଲେଇଛନ୍ତି। ଏଇଟା ସରକାର ମଧ୍ୟ, ମୁଁ ସରକାରଙ୍କୁ ଦୋଷ ଦେବି, ସେଇମାନେ ହିଁ କରୁଛନ୍ତି ଏବଂ ଯେଭଳି ଭାବରେ ଏଠି ରାଇରଙ୍ଗପୁର ଜିଲ୍ଲା ହେଇନପାରେ, ସେଥିପାଇଁ ସେମାନେ ତାଙ୍କର ଚେଷ୍ଟା ରହୁଛି। ତେଣୁ ତାଙ୍କୁ ଆମର କଂଗ୍ରେସ ଦଳର ତରଫରୁ ଦୃଢ଼ ହସ୍ତରେ ସେମାନଙ୍କୁ ଦମନ କରିବା ଦରକାର। ଏବଂ ଏଠିକାର ଯେଉଁ ଜନସାଧାରଣମାନଙ୍କ ପାଖରେ ମୋର ଅପିଲ ରହିବ, ଯେଉଁ ନିବେଦନ ରହିବ, ସେମାନେ ପ୍ରକୃତ ଜିନିଷ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଏଇଟା ରାଇରଙ୍ଗପୁର ଜିଲ୍ଲା ହେଲେ ଆମକୁ କିଭଳି ଭାବରେ ସୁବିଧା ମିଳିବ? ଆପଣ ଗୋଟେ ଜିଲ୍ଲାର ଯେଉଁ ଦର୍ଜା ମିଳିଲା ପରେ ବିଭିନ୍ନ ପ୍ରକାର କେନ୍ଦ୍ରର ହେଉ କି ରାଜ୍ୟର ହେଉ ଯେଉଁ ଅନୁଦାନ ରହୁଛି, ସେ ଅନୁଦାନର ବି ମଧ୍ୟ ବିଶେଷ କରିକି ଆମେ ବହୁତ କ୍ଷତି ସହୁଛୁ। ଆପଣମାନେ ଦେଖୁଥିବେ, ବାମନଘାଟି ଅଞ୍ଚଳରେ ଯେଭଳି ଭାବରେ ମାଇନିଂ ଏବଂ ମିନେରାଲ୍ସ ଅଛି, ବର୍ତ୍ତମାନ ଯେଭଳି ଭାବରେ ସେଠୁ ଯେଉଁ ରୟାଲ୍ଟି ଯାଉଛି, ସେ ରୟାଲ୍ଟିରୁ ଯଦି ଖର୍ଚ୍ଚ କରାହେଇଥାନ୍ତା, ତାହେଲେ ହୁଏତ ମୁଁ ଭାବୁଛି ରାଇରଙ୍ଗପୁର ଜିଲ୍ଲାଟା ବହୁତ ଆଗକୁ ପଳେଇଥାନ୍ତା। ବାରିପଦା ଯେଉଁ ମୟୂରଭଞ୍ଜ ଜିଲ୍ଲା ଅଛି, ସେଠୁ ବହୁତ ଆଗକୁ ପଳେଇଥାନ୍ତା। ତେଣୁ ବିଶେଷ କରିକି ମୋର ଅନୁରୋଧ ରହିବ ବା ମୋର ନିବେଦନ ରହିବ ବା ମୋର ଅପିଲ ରହିବ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ, ଅତି ଶୀଘ୍ର ଆମର ଏଇ ରାଇରଙ୍ଗପୁର ଜିଲ୍ଲାଟାକୁ ଘୋଷଣା କରିବା ଦିଗରେ ତାଙ୍କର ଚେଷ୍ଟା ରହିବ। ଆଉ କାଳକ୍ଷେପଣ ନୀତି ନ କରିକି, ସେମାନେ ରାଜନୀତିକ ନ କରିକି କିଭଳି ଭାବରେ ରାଇରଙ୍ଗପୁରଟାକୁ ଜିଲ୍ଲା ଭାବରେ ଗଠନ କରିବେ, ସେଇଟା ହିଁ ମୋର ବିଶେଷ ଆପଣମାନଙ୍କ ମଧ୍ୟରେ ନିବେଦନ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।